ଦର୍ଶକ ବନ୍ଧୁ, ଆଉ ଅଳ୍ପ ସମୟରେ ଚକୁଳିକୁ ମିଳିବ ଫାଶୀ ଦଣ୍ଡ। ଚକୁଳି ଭୋଗିବ ନିଜ କଳାକର୍ମର ଶାସ୍ତି। ଯେଉଁଭଳି ଭାବରେ ଧରମ ଭଉଣୀକୁ ମାରି ଦୋକାନ ଭିତରେ ପୁରାଇ ପଚାଇ ସଡ଼ାଇ ଦେଇଛି, ସେଇଭଳି ଶାସ୍ତି ପାଇବାକୁ ଯାଉଛି ଧରମ ଭାଇ ଚକୁଳି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ପଟ୍ଟାମୁଣ୍ଡାଇରେ ଚହଳ ପକାଇଥିଲା ଏହି ଚକୁଳି ଭାଇ। ଆଉ ମହିଳାଙ୍କୁ ମାରିବା ପରେ ପଟ୍ଟାମୁଣ୍ଡାଇରେ ଚାଞ୍ଚଲ୍ୟ ସୃଷ୍ଟି କରି ଚକୁଳି ଲୁଚିଥିଲା ଯାଜପୁରର ଆଖୁ ଜଙ୍ଗଲରେ। ଆଉ ଯାହାକୁ ଖୋଜି ଖୋଜି ପୋଲିସ ଗିରଫ କରିବା ପରେ ଏବେ ଚକୁଳିକୁ ମିଳିବାକୁ ଯାଉଛି ବହୁତ ବଡ଼ ଦଣ୍ଡ। ଚକୁଳି ଯେଉଁଭଳି ଭାବରେ ଅପରାଧ ଭିଆଇଛି ଓ ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରିଛି, ତାକୁ ନେଇ ଆଇନ ଏବେ ଚକୁଳିକୁ ବହୁତ ବଡ଼ ଶାସ୍ତି ଦେବ। ତେବେ ଦର୍ଶକ ବନ୍ଧୁ, ଚକୁଳି ସାଜିଥିଲା ମହିଳାଙ୍କ ଧରମ ଭାଇ। ଆଉ ଏହାପରେ ମହିଳାଙ୍କ ବିଶ୍ୱାସ ଜିତି ମହିଳାଙ୍କୁ ହତ୍ୟା କରିଥିଲା ଅତି ନିର୍ମମ ଭାବେ। ଆଉ ପଟ୍ଟାମୁଣ୍ଡାଇରେ ଯେଉଁ ସ୍ଥାନରେ ସେ ଚକୁଳି ଓ ଚିକେନ ବିକ୍ରି କରୁଥିଲା, ସେହି ଦୋକାନ ଭିତରେ ମହିଳାଙ୍କ ମୃତଦେହ ରଖି ବାହାରୁ ତାଲା ପକାଇଥିଲା ଆଉ ଏହାପରେ ନିଜେ ଫେରାର ହୋଇଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଏବେ ଫେରାର ଅଭିଯୁକ୍ତ ଚକୁଳିକୁ ଗିରଫ କରିଛି ପଟ୍ଟାମୁଣ୍ଡାଇ ପୋଲିସ। ଆଉ ଲୋକେ କହୁଛନ୍ତି, ଚକୁଳି ଯେଉଁଭଳି ଅପରାଧ କରିଛି, ସେ ପାଇଁ ଚକୁଳିକୁ ଆଇନ ଦେବ ବଡ଼ ଶାସ୍ତି। ତେବେ ଦେଖିବାକୁ ବାକି ରହିଲା ଚକୁଳିକୁ ଆଗକୁ କେଉଁ ଦଣ୍ଡ ମିଳୁଛି। ସେପଟେ ଲୋକେ କହୁଛନ୍ତି, ଚକୁଳି ଯେଉଁଭଳି ଅପରାଧ କରିଛି ତାକୁ ଫାଶୀ ମିଳିବା ଉଚିତ। ହେଲେ ଆଗକୁ ସମୟ କହିବ ଚକୁଳିକୁ କେଉଁ ଦଣ୍ଡ ମିଳୁଛି।